ଆଜି ଆମର ଭୁବନେଶ୍ୱର ଏବଂ ଖୋର୍ଦ୍ଧାର ସମସ୍ତ ସଚେତନ ନାଗରିକ କମିଟିର ସଦସ୍ୟମାନେ ଆମେ ଗୋଟେ ଶାନ୍ତିପୂର୍ଣ୍ଣ ଗଣଧାରଣା ବସିଛୁ। ଆମର ଉଦ୍ଦେଶ୍ୟ ଭାରତୀୟ ଜନତା ପାର୍ଟିର ସରକାର କେନ୍ଦ୍ରରେ ଆସିବା ପରେ ଏବଂ ରାଜ୍ୟରେ ଭାରତୀୟ ଜନତା ପାର୍ଟି ସରକାର ଆସିବା ପରେ ବିଭିନ୍ନ ପ୍ରକାର ହିଂସାତ୍ମକ କାର୍ଯ୍ୟକ୍ରମ ସେମାନେ ଆପଣେଇଛନ୍ତି। ଆପଣ ମନେ ଥିବ, ଖୁବ୍ କିଛି ଦିନ ତଳେ ଆମର ସର୍ବମାନ୍ୟ ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଙ୍କର ଫଟୋଚିତ୍ରରେ ସେମାନେ ଗୋବର ମାଡ଼ କରିବା ସହିତ ବିଭିନ୍ନ ଟେକାପଥର ମାଡ଼ କରି ଆମ କଂଗ୍ରେସ ଭବନ ହିଂସା ସୃଷ୍ଟି କରିବାକୁ ଚେଷ୍ଟା କରିଛନ୍ତି। ଆମର କଂଗ୍ରେସ ଦଳ କେବେ ହିଂସାରେ ବିଶ୍ୱାସ କରେ ନାହିଁ। ଆମେ ସବୁବେଳେ ଅହିଂସା ନୀତି, ଗାନ୍ଧୀଙ୍କ ନୀତିରେ ବିଶ୍ୱାସ କରୁ। ତେଣୁକରି ଗାନ୍ଧୀଙ୍କର ନୀତିରେ ଆମେ ଅନୁପ୍ରାଣିତ। ତେଣୁକରି ଯେଉଁ ଭାରତୀୟ ଜନତା ପାର୍ଟି କାର୍ଯ୍ୟକ୍ରମକୁ ଆମେ ଘୋର ନିନ୍ଦା କରୁଛୁ ଏବଂ ଏହି ସରକାର ଆସିଲା ପରେ ବିଭିନ୍ନ ସାମଗ୍ରୀର, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଅହେତୁକ ଦର ବୃଦ୍ଧି ପ୍ରତିବାଦରେ ଆମେ ମଧ୍ୟ ପ୍ରତିବାଦ କରୁଛୁ। ଆଜି ସମସ୍ତ ନାଗରିକ କଂଗ୍ରେସ, ସଚେତନ ନାଗରିକ କଂଗ୍ରେସ ତରଫରୁ ଆଜି ଆମେ ତେଣୁ ଗଣଧାରଣା ବସିଛୁ। ନିଶ୍ଚିତ ଭାବରେ ଯଦି ଆପଣ ଦେଖୁଥିବେ, ଏଇ 2 ଦିନ 3 ଦିନ ତଳେ ଗଭର୍ଣ୍ଣର, ରାଜ୍ୟପାଳଙ୍କର ପୁଅ ତାଙ୍କୁ ଯେଉଁଭଳି ଭାବରେ ହିଂସାତ୍ମକ କାର୍ଯ୍ୟକ୍ରମ କରିଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ଏତେ ନୀରବ ସାଜିଛି, ସେଥିପ୍ରତି ଆମେ ଏହାର ଦୃଢ଼ ବିରୋଧ କରୁଛୁ। ଭାରତୀୟ ଜନତା ପାର୍ଟି ହିଂସାତ୍ମକ କାର୍ଯ୍ୟକ୍ରମକୁ କେବେ ହେଲେ କଂଗ୍ରେସ ତାକୁ ସ୍ଥାନ ଦେବ ନାହିଁ। ଆମର କହିବା କଥା, ଆମ ସର୍ବମାନ୍ୟ ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଙ୍କ ଫଟୋଚିତ୍ରରେ ସେମାନେ ଆସି ଯେଉଁ ପ୍ରକାର କାର୍ଯ୍ୟକ୍ରମ କଲେ ଏବଂ କଂଗ୍ରେସ ଭବନରେ ପଶି ଯେଉଁ ଗୁଣ୍ଡାଗର୍ଦି କରିବାକୁ ଚେଷ୍ଟା କରୁଛନ୍ତି, ତାକୁ କୌଣସି ମଧ୍ୟ କରାଇ ଦିଆଯିବନି। ଆମର ରାଜ୍ୟ ପ୍ରଦେଶ କଂଗ୍ରେସର ହିନ୍ଦୁ ବିରୋଧୀ ରାହୁଲ ଗାନ୍ଧୀ ନୁହନ୍ତି, ହିନ୍ଦୁ ବିରୋଧୀ ହେଉଛନ୍ତି ଭାରତୀୟ ଜନତା ପାର୍ଟି। ହିନ୍ଦୁ ବିରୋଧୀ। ହିନ୍ଦୁ ଧର୍ମରେ କେବେ ହେଲେ ହିଂସାର ସ୍ଥାନ ନାହିଁ। ହିନ୍ଦୁ ଧର୍ମୀ ଲୋକମାନେ ସମସ୍ତ ଶାନ୍ତ ସରଳ ଲୋକ, ସେମାନେ ହିଂସାରେ ବିଶ୍ୱାସ କରନ୍ତି ନାହିଁ। କିନ୍ତୁ ଯେଉଁଟାକୁ ଭାରତୀୟ ଜନତା ପାର୍ଟି କରୁଛୁ, ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଆମ ରାଜ୍ୟରେ ଆମର ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ଏବଂ କେନ୍ଦ୍ରରେ ମାନ୍ୟବର ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ କଂଗ୍ରେସ ଆଗକୁ ବଢ଼ୁଛି, ଲୋକଙ୍କର ଆସ୍ଥା ଭାଜନ ହେଉଛି। ତେଣୁକରି ଦେଶରେ ଶାନ୍ତି ରକ୍ଷା କରିବା ପାଇଁ ସବୁବେଳେ କଂଗ୍ରେସ ଚେଷ୍ଟା କରିଛି।
ମାନେ ଦେଖିଥିବେ, ଗତ 3 ତାରିଖ ଦିନ କଂଗ୍ରେସ ଭବନ ପରିସରରେ ଭାରତବର୍ଷରେ ମୋଦି ସରକାର ଦାୟିତ୍ୱ ନେଲା ପରେ, ଓଡ଼ିଶାରେ ମାଝୀ ସରକାର, ବିଜେପି ସରକାର ଦାୟିତ୍ୱ ନେଲା ପରେ ପ୍ରଥମ କରି ଯିଏକି ଆମ କଂଗ୍ରେସ ଭବନ, ଓଡ଼ିଶାର ଅଗଣିତ ଜନସାଧାରଣଙ୍କ ମନ୍ଦିର, ଏ ମନ୍ଦିରରେ ଠାକୁର ହେଉଛନ୍ତି ରାହୁଲ ଗାନ୍ଧୀ, ଏ ମନ୍ଦିରରେ ଠାକୁର ହେଉଛନ୍ତି ଶରତ ପଟ୍ଟନାୟକ, ଅଗଣିତ କଂଗ୍ରେସ କର୍ମୀଙ୍କର ଠାକୁର। ଯଦି କଂଗ୍ରେସ ମନ୍ଦିର ଉପରେ ଆତର୍କିତ ଭାବେ ବିଜେପି ଯୁବ ମୋର୍ଚ୍ଚାର ଯେଉଁ କର୍ମୀମାନେ ସଂଘବଦ୍ଧ ହୋଇ ତାଙ୍କ ନେତାଙ୍କ ନିର୍ଦ୍ଦେଶରେ ହୁଅନ୍ତୁ ବା ନିଜେ ସେମାନେ ଆୟୋଜନ କରି ଏ କାର୍ଯ୍ୟକ୍ରମ କରିଥାନ୍ତୁ, କଂଗ୍ରେସ ଭବନକୁ ଆସି ମହାମାନ୍ୟ ବିରୋଧୀ ଦଳ ନେତା, ସର୍ବଭାରତର ଜନପ୍ରିୟ ଜନତା ଜନନେତା ଯିଏକି ରାହୁଲ ଗାନ୍ଧୀ, ରାହୁଲ ଗାନ୍ଧୀଙ୍କ ଫଟୋଚିତ୍ର ଉପରେ ଅଚାନକ ଗୋବର ମାଡ଼ କଲେ ଏବଂ କଂଗ୍ରେସ କର୍ମୀମାନଙ୍କୁ ଟେକା ପଥର ଫୋପାଡ଼ିଲେ। କଂଗ୍ରେସ କର୍ମୀମାନେ ସେଦିନ କଂଗ୍ରେସ ଭବନରେ ବି ନଥିଲେ। ଯଦି କଂଗ୍ରେସ ଭବନରେ ଅତ୍ୟଧିକ କଂଗ୍ରେସ କର୍ମୀ ଥାନ୍ତେ, ଯଦି କଂଗ୍ରେସ କର୍ମୀମାନେ ଜାଣିଥାନ୍ତେ ବିଜେପି ବାଲା ଆସି ଏଠି ଯୁବ ମୋର୍ଚ୍ଚାର ଗୋବର ମାଡ଼ କରିବେ, ସେଇଦିନ ହୁଏତ ରାଜଧାନୀ ହାଟ ଉପରେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ମହାପ୍ରଳୟ ହୋଇଥାନ୍ତା। ସେଦିନ ହୁଏତ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଥାନ୍ତା। ତେଣୁ ଯେଉଁ କଂଗ୍ରେସ ଦଳ ଶାନ୍ତି, ମୈତ୍ରୀ, ପ୍ରୀତି, ସଦ୍ଭାବନାର ଦଳ, ଶାନ୍ତିକି ବିଶ୍ୱାସ କରେ, ଅହିଂସାକୁ ବିଶ୍ୱାସ କରେ, ତାର ନେତୃତ୍ୱମାନେ ନିଷ୍ପତ୍ତି ନେଲେ। ଗଣତନ୍ତ୍ର ପଦ୍ଧତିରେ ଆମେ ଡିସିପିକି ଜଣେଇଲୁ ଏବଂ କମିଶନରଙ୍କ ଅଫିସ ଘେରାଉ କରିଥିଲୁ। ଆଗାମୀ ଦିନରେ ଲୋକସଭା ଭବନ କଂଗ୍ରେସ ଯାହା ନିଷ୍ପତ୍ତି ନେବ ତାହା କରାଯିବ। ତେଣୁ ବିଜେପି କର୍ମୀମାନେ, ବିଜେପି ନେତୃମଣ୍ଡଳୀମାନେ ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜେପିର ସଭାପତି ତାଙ୍କୁ ସୂଚାଇ ଦେବା ପାଇଁ ଚାହୁଁଛୁ, ଆପଣମାନେ ଗଣତନ୍ତ୍ର ପଦ୍ଧତିରେ ରାଜନୈତିକ ସମୀକରଣ କରନ୍ତୁ। ଯଦି ହିଂସାତ୍ମକ ଭାବେ କରିବେ, କଂଗ୍ରେସ ଦଳ ତାର ଦୃଢ଼ ଜବାବ ଦେବ। ସେଥିପାଇଁ ରାଜ୍ୟରେ, ସାରା ଭାରତବର୍ଷରେ ଯାହା ଉପୁଜିବ, ଏଇ ବିଜେପି ସରକାର ଦାୟୀ ରହିବ।